ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଭକୁଆ ବନାଉଥିବା ପରିଲକ୍ଷିତ ହୋଇଛି। ଏହି ବିଷୟ ଆମେ କହୁନୁ, ଜୟପୁର କଂଗ୍ରେସ ବିଧାୟକ ଶ୍ରୀ ତାରା ବାହିନୀପତି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହୁଥିବା ଦେଖାଦେଇଛି। ଏହିକି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ପ୍ରତିଶ୍ରୁତି ଦେଇ ଓହରି କଲେ ବୋଲି ସାମ୍ବାଦିକ ମହଲରେ ଚର୍ଚ୍ଚା ହେଉଥିବା ଦେଖାଦେଇଛି। ଓଡ଼ିଶା ସରକାରଙ୍କ ତରଫରୁ ଗତକାଲି ସାମ୍ବାଦିକମାନଙ୍କ କଲ୍ୟାଣ ନିମନ୍ତେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ନୂତନ ପୋର୍ଟାଲ ଲୋକାର୍ପଣ କରିଥିଲେ। ସେଥିରେ କିଛି ନୂତନ ପନ୍ଥା ଅବଲମ୍ବନ ନ କରି ପୂର୍ବପରି ଯାହା ସବୁ ଯୋଜନାରେ ଗୃହୀତ ହୋଇଥିଲା ଦେଖିବାକୁ ମିଳିଛି। ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାମ୍ବାଦିକ ସନ୍ତାନମାନେ ମାଗଣା ପାଠ ପଢ଼ିବା ପାଇଁ ସୁବିଧା କରିବେ, ଘର ତିଆରି କରିବା ପାଇଁ ଓ କାର୍ ପାଇଁ 3% ଇଣ୍ଟରେଷ୍ଟ ଋଣ ଘୋଷଣା କରିଥିଲେ। ବୀମା ବାବଦରେ 5 ଲକ୍ଷ ବୀମା ଦେବି, କାର୍ କିଣିବା ପାଇଁ 3 ଲକ୍ଷ ଟଙ୍କା ଦେବି ବୋଲି ଘୋଷଣା କରିଥିଲେ। ଗୋଟିଏ ସାମ୍ବାଦିକଙ୍କୁ ଏହିସବୁ ସୁବିଧା ଦେଇନଥିଲେ। ପେନ୍ସନ୍ ବ୍ୟବସ୍ଥା 7500 ଦେବେ ବୋଲି କହିଥିଲେ। କୋଭିଡ ସମୟରେ 50 ଜଣ ସାମ୍ବାଦିକ ମାରିଥିବା ବେଳେ ବହୁତ କମ୍ ଲୋକଙ୍କୁ ଦେଇ ଅନ୍ୟମାନଙ୍କୁ ଧୋକା ଦେଇଛ। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବାବୁ ଘୋଷଣା କରିଥିବା ଯୋଜନାଗୁଡ଼ିକ ଫେଲ୍ ମାରିଛି।
ଶୁଣନ୍ତୁ, ଯେତେବେଳେ କୋଭିଡ ଚାଲିଥିଲା, ବିଧାନସଭା ଚାଲିଥିଲା, ଆଜିକି ଦୀର୍ଘ ବର୍ଷ ହେଲା ସାମ୍ବାଦିକ କର୍ମଜୀବୀ ସାମ୍ବାଦିକମାନଙ୍କର କଥା ମୁଁ ଉଠେଇଛି ବିଧାନସଭାରେ, ସରକାର ବି ଉପରେ ରଖିଛନ୍ତି, ଉତ୍ତର ରଖିଛନ୍ତି। କଥା ହେଉଛି, ଗଲା ନିର୍ବାଚନ ପୂର୍ବରୁ ସରକାର ବିଭିନ୍ନ ପ୍ରକାର ଘୋଷଣା କରିଥିଲେ। କ'ଣ ଘୋଷଣା କରିଥିଲେ? କାର କିଣିବା ପାଇଁ 3% ଇଣ୍ଟରେଷ୍ଟରେ ଦେଇଥିଲେ, ଗାଡ଼ି କିଣିବା ପାଇଁ ଥିଲେ, ଘର ତିଆରି କରିବା ପାଇଁ ଲୋନ୍ କଥା 3% ଇଣ୍ଟରେଷ୍ଟରେ, 2% ଇଣ୍ଟରେଷ୍ଟରେ ଦେଇଥିଲେ।
ଲୋନ୍ କଥା।
ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ପ୍ରତିଶ୍ରୁତି ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇନି। ଗୋଟିଏ ପ୍ରତିଶ୍ରୁତି ଆମେ ଦାବି କରିଥିଲୁ, 10 ଲକ୍ଷ ଟଙ୍କା ଦିଆଯାଉ ଯଦି ସାମ୍ବାଦିକ ଜଣେ ମରିବେ, ପ୍ରାଣତ୍ୟାଗ କରିବ ଡ୍ୟୁଟିରେ, ତାହେଲେ ସରକାର 4 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ସେଇଟା ଫେରେ 50 ଜଣ କୋଭିଡରେ 50 ଜଣ ମରିଛନ୍ତି, ମାତ୍ର 4-6 ଜଣ 10 ଜଣଙ୍କୁ ପାଇଛନ୍ତି। ସରକାର ଯେଉଁ ଗଲା ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ଆଜି ସୁଦ୍ଧା ତା କାର୍ଯ୍ୟକାରୀ ହେଇନି, ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇନି। ପୁନର୍ବାର ଆଜି ଯେଉଁ ଘୋଷଣା କରିଛନ୍ତି, ଆଶା ବିଶ୍ୱାସ ଯେ ମାସେ ଭିତରେ ତାକୁ କାର୍ଯ୍ୟକାରୀ କରନ୍ତୁ, ନହେଲେ ଆସନ୍ତା ବିଧାନସଭାରେ ଏକଥା ପଡ଼ିବ ଏବଂ ଆସନ୍ତା ଦିନରେ ମଧ୍ୟ ଏ ସାମ୍ବାଦିକ ଯେଉଁ ସଂଘ ଅଛି, ଯେତେ ସାମ୍ବାଦିକ ସଂଘ ଏକଜୁଟ ହେଇକରି ତାଙ୍କେ ଲଢ଼େଇ କରିଛନ୍ତି, ଲଢ଼େଇ କରିବେ।
ସାର୍, ଆଉ ଗୋଟେ କଥା ଯେ ଆଜି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।